ଆପଣଙ୍କୁ ରାତି ଆକାଶରେ ତାରା ଦେଖିବାକୁ ପସନ୍ଦ କି? ଯଦି ହଁ, ତେବେ ଆଜି ରାତି ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଆଜିର ରାତିରେ ଆକାଶରେ ଦେଖାଯିବ ଏକ ମହାଜାଗତିକ ଦୃଶ୍ୟ। ବହୁ ନିକଟତର ହେବେ ପାଞ୍ଚ ଗ୍ରହ। ଏହି ପାଞ୍ଚଟି ଗ୍ରହ ହେଉଛନ୍ତି ବୃହସ୍ପତି, ବୁଧ, ଶୁକ୍ର, ୟୁରାନସ୍ ଏବଂ ମଙ୍ଗଳ। କୁହାଯାଉଛି ଯେ ଏହି ଦୃଶ୍ୟ ଆପଣମାନେ ଖାଲି ଆଖିରେ ଦେଖିପାରିବେ। ମାତ୍ର ଯଦି ଆପଣ ଏହାକୁ ପାଖରୁ ପର୍ଯ୍ୟବେକ୍ଷଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଟେଲିସ୍କୋପକୁ ପ୍ରସ୍ତୁତ କରି ରଖନ୍ତୁ। ରିପୋର୍ଟ ଅନୁସାରେ ବୃହସ୍ପତି, ବୁଧ, ଶୁକ୍ର ଏବଂ ମଙ୍ଗଳ ଗ୍ରହ ସହିତ ୟୁରାନସକୁ ମଧ୍ୟ 50ରୁ 70 ଡିଗ୍ରୀ କ୍ଷେତ୍ର ମଧ୍ୟରେ ଦେଖାଯାଇପାରିବ। ଏହି ମହାଜାଗତିକ ଦୃଶ୍ୟ ବିଷୟରେ ଏହା ଅନୁମାନ କରାଯାଉଛି ଯେ ଏହା ସେତେବେଳେ ଦେଖାଯିବ ଯେତେବେଳେ ପାଞ୍ଚ ଗ୍ରହ ଚନ୍ଦ୍ରର ତଳେ ଏକ ସରଳ ରେଖାରେ ଅବସ୍ଥାନ କରିବେ ଓ ଏକ ଛୋଟ ଜାଗାରେ ନଜର ଆସିବେ। ମାତ୍ର ଏଥିରେ ସବୁଠାରୁ ରୋଚକ ତଥ୍ୟ ହେଉଛି, ଏହି ଗ୍ରହଗୁଡ଼ିକ ମଧ୍ୟରୁ ଅନେକ ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା। ଏଥିମଧ୍ୟରୁ ବୃହସ୍ପତି ଓ ଶୁକ୍ର ଗ୍ରହ ଚମକଦାର, ସେଥିପାଇଁ ଏଗୁଡ଼ିକୁ ସହଜରେ ଖାଲି ଆଖିରେ ଦେଖିହେବ। ଗତ କିଛି ଦିନ ଧରି ଏହି ପାଞ୍ଚ ଗ୍ରହ ପରସ୍ପରର ପାଖାପାଖି ହୋଇଥିବା ବେଳେ ଆଜି ସେମାନେ ପରସ୍ପରର ନିକଟତର ହେବେ। ଆଜି ସନ୍ଧ୍ୟା 5ଟା 50 ମିନିଟ୍ରେ ସୂର୍ଯ୍ୟାସ୍ତ ହେବ। ପରେ 6ଟା 35 ମିନିଟ୍ରେ ବୃହସ୍ପତି ଓ 6ଟା 35ରେ ବୁଧ ଅସ୍ତ ହେବେ। ସୂର୍ଯ୍ୟାସ୍ତ ପରେ ଶୁକ୍ର ଅତି ଉଜ୍ଜଳ ରହିବ ଏବଂ ରାତି 8ଟା 32 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।